ବ୍ରହ୍ମପୁର 18 ନମ୍ବର ୱାର୍ଡରେ ମହାନଗର ନିଗମ ପକ୍ଷରୁ ବସ୍ତି ଉଚ୍ଛେଦକୁ ନେଇ ଉତ୍ତେଜନା। ଘର ଭାଙ୍ଗିବା ଯୋଗୁଁ ବସ୍ତି ବାସିନ୍ଦାମାନେ ରାସ୍ତାରେ ଚଳାଇଲେ ହଙ୍ଗାମା। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ଗତ 40 ବର୍ଷ ହେଲା ଏଠାରେ ରହି ଆସୁଥିବା ବେଳେ ଏବେ ଘର ନ ଯୋଗାଇ ହଠାତ୍ ଘର ଉଚ୍ଛେଦ କରାଯାଉଛି ବୋଲି ବା ଭଙ୍ଗାଯାଉଛି ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି ଏବଂ ଥଇଥାନ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦା।
ସଡନ୍ ଆଇଲା, ଭାଙ୍ଗିଦେଲା, ସାମାନ ପତ୍ର ନଷ୍ଟ କରିଦେଲା। ଆମେ ପୁରା ଅସୁବିଧା। କାଲି ଦିନ ଯାକ ବର୍ଷାରେ ପିଲା, ଛୋଟ ଛୋଟ ପିଲାମାନଙ୍କୁ ଧରି ସବୁ ତିନ୍ତି ସବୁ ବର୍ଷାରେ ଆମେ ସବୁ ଥିଲୁ। ଦାବି ଆମ ଥଇଥାନ ଦବ, ଆମ ଜାଗା ଛାଡ଼ୁନି, ଥଇଥାନ ଜାଗା ନହେଲେ ଛାଡ଼ୁନି।
ଆମ